The Success Point Coaching Centre, Puri. I am Abhishek. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଏକ ବିଷୟ ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟରେ ପଢ଼ିବା। ଏହା ମହାଭାରତର ଏକ କଥାବସ୍ତୁ। ମହାଭାରତ ସମୟରେ ଯେତେବେଳେ ପାଣ୍ଡବମାନେ 14 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 12 ବର୍ଷ ବନବାସ ଓ ଗୋଟିଏ ବର୍ଷ ଅଜ୍ଞାତବାସରେ ଯାଇଥିଲେ, ସେ ସମୟରେ ପାଣ୍ଡବମାନଙ୍କ ସହଧର୍ମିଣୀ ଦ୍ରୌପଦୀଙ୍କୁ ଅର୍ଥାତ୍ ଥରେ ତୃଷ୍ଣା ଲାଗିବାରୁ ସେ ସ୍ୱାମୀମାନଙ୍କ ନିକଟରେ ଜଳାଗ୍ରହ କରିଥିଲେ। ତ ସେ ଜଳ ଅନ୍ୱେଷଣରେ ଚତୁର୍ଥ ପାଣ୍ଡବ ନକୁଳ ସରୋବର ଅନ୍ୱେଷଣରେ ବାହାରିଲେ ଆଉ ଏକ ସରୋବରରେ ପହଞ୍ଚିଲେ, ଯୋଉ ସରୋବରରେ ଏକ ବକ, ବିଶାଳକାୟ ବକ ରହିଥିଲା। ସେ ବକ ତାଙ୍କୁ ଚେତାବନୀ ଦେଲା, ଯଦି ସେ ବିନା ଅନୁମତିରେ ସରୋବରର ଜଳ ପାନ କରିବେ ତେବେ ତାଙ୍କର କ୍ଷତି ହୋଇପାରେ। କିନ୍ତୁ ନକୁଳ ତାଙ୍କ କଥାକୁ ପାଥେୟ ନ କରି ଜଳପାନ କଲେ ଓ ମୃତ୍ୟୁକୁ ପ୍ରାପ୍ତ ହେଲେ। ଏହିପରି ଭାବରେ ଅନ୍ୟ ତିନି ଜଣ ମଧ୍ୟ, ସହଦେବ, ଭୀମ ଓ ଅର୍ଜୁନ ମଧ୍ୟ ସେହିପରି କରି ମୃତ୍ୟୁକୁ ପ୍ରାପ୍ତ କଲେ। ଶେଷରେ ଧର୍ମରାଜ ଯୁଧିଷ୍ଠିର ଆସିଲେ। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଜଳ ପିଇବା ପାଇଁ ଉଦ୍ୟତ ହେବା କ୍ଷଣି ସେ ବକ ରୂପକ ଯକ୍ଷ ତାଙ୍କୁ ପୁଣି ଥରେ ଚେତାବନୀ ଦେଲେ, ଯଦି ତୁମେ ତୁମ ଭ୍ରାତାମାନଙ୍କ ପରି ମୋ ଆଜ୍ଞାକୁ ଅବମାନନା କର, ତେବେ ତୁମର ମଧ୍ୟ ସେହି ଅବସ୍ଥା ହେବ। ତେଣୁ ଧର୍ମରାଜ ଯୁଧିଷ୍ଠିର ଅତ୍ୟନ୍ତ ବିନମ୍ରତାର ସହିତ ତାଙ୍କ ନିକଟରେ ଆସି ଆଗ୍ରହ କଲେ ଯେ ଆପଣ ଆପଣଙ୍କର ଅଭିପ୍ରାୟ କୁହନ୍ତୁ। ଯକ୍ଷ କହିଲେ, ଯଦି ତୁମେ ମୋର ସମସ୍ତ ପ୍ରଶ୍ନର ଉତ୍ତର ଠିକ ଦବ, ତେବେ ତୁମେ ଏ ଜଳ ପାନ କରିପାରିବ। ତ ତାପରେ ଯକ୍ଷ ଅନେକ ପ୍ରଶ୍ନ ପଚାରିଲେ, ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଯୁଧିଷ୍ଠିର ପ୍ରଦାନ କରିଥିଲେ ଓ ଶେଷରେ ଯେତେବେଳେ ସମସ୍ତ ପ୍ରଶ୍ନର ଅନ୍ତିମରେ ଯକ୍ଷ ତାଙ୍କୁ ବର ଭିକ୍ଷା କରିବା ପାଇଁ କହିଲେ, ତ ସେ ତାଙ୍କ କନିଷ୍ଠ ଭ୍ରାତା ନକୁଳଙ୍କର ପ୍ରାଣ ଭିକ୍ଷା କଲେ। ଯେତେବେଳେ ପୁଣି ଥରେ ଯକ୍ଷ ପ୍ରଶ୍ନ କଲେ, ଯଦି ତୁମର ଦିଟି ଭ୍ରାତାଙ୍କୁ ଜୀବିତ କରିବାର ପ୍ରତିଶ୍ରୁତି ଦିଏ, ତେବେ ତୁମେ କାହାକୁ ଭିକ୍ଷା କରିବ? ତେବେ ଯୁଧିଷ୍ଠିର କହିଲେ, ମୁଁ ମୋ କନିଷ୍ଠ ଭ୍ରାତା ସହଦେବକୁ ଜୀବିତ କରିବା ପାଇଁ ଚାହେଁ। ତ ଏଥିରେ ଯକ୍ଷ ପ୍ରସନ୍ନ ହେଇ ଚାରିଟି ଯାକ ଭାଇଙ୍କୁ ଜୀବିତ କରିଥିଲେ ଓ ଶେଷରେ ଯୁଧିଷ୍ଠିର ପ୍ରଶ୍ନ କରିଥିଲେ ଯେ ଆପଣ ଯକ୍ଷ ନୁହନ୍ତି, କାହିଁକି ନା କୌଣସି ଯକ୍ଷର ଜୀବନ ଦାନର ଶକ୍ତି ନଥାଏ, ଆପଣ କିଏ? ତ ଶେଷରେ ସେ ଯକ୍ଷ ନିଜର ପ୍ରକୃତ ରୂପ ଧର୍ମଦେବଙ୍କ ରୂପକୁ ଆସି ତାଙ୍କୁ ଦର୍ଶନ ଦେଇଥିଲେ ଆଉ ଆସନ୍ନ ଯୁଦ୍ଧ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେଇ ସମ୍ବାଦ ବିଷୟରେ ଆଜି ଆମେ ଆଲୋଚନା କରିବା, ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଏ ଭିଡିଓରେ ଅନେକ ପ୍ରକାରର ନୀତି ଶିକ୍ଷାମୂଳକ ଶ୍ଲୋକମାନ ରହିଛି, ଯାହାକି ଜୀବନ କ୍ଷେତ୍ରରେ ସମସ୍ତଙ୍କ କାର୍ଯ୍ୟରେ ଲାଗିପାରେ। ଯୁଧିଷ୍ଠିର ଅର୍ଥାତ୍ ସୁଖରେ ଦୁଃଖରେ ଯିଏ ସ୍ଥିର, ସୁଖେ ଦୁଃଖେ ୟ ସ୍ଥିର ସ ଯୁଧିଷ୍ଠିର ଇତି ଉଚ୍ୟତେ। ଯୁଧିଷ୍ଠିର ଆଉ ଯକ୍ଷ, ଯୁଧିଷ୍ଠିର ଆଉ ଯକ୍ଷଙ୍କର ସମ୍ବାଦ। ଯକ୍ଷ ଉବାଚ କିଂସ୍ୱିତ୍ ପ୍ରବସତ ମିତ୍ରಂ କିଂସ୍ୱିତ୍ ମିତ୍ରಂ ଗୃହେଶତ ଆତୁରସ୍ୟ ଚ କିଂ ମିତ୍ରಂ କିଂସ୍ୱିତ୍ ମିତ୍ରಂ ମରିଷ୍ୟତ। କିଂସ୍ୱିତ୍ ପ୍ରବସତ ମିତ୍ରಂ, ପ୍ରବସତ ମିତ୍ରମ ଅର୍ଥାତ୍ ପ୍ରବାସେ ତିଷ୍ଠତି ୟ ସ ପ୍ରବସତ, ଅର୍ଥାତ୍ ଯିଏ ବିଦେଶରେ ରହିଥାଏ ତାକୁ ପ୍ରବସତ ବୋଲି କୁହାଯାଏ। ଅର୍ଥାତ୍ କିଏ କିଂସ୍ୱିତ୍, କିଏ ପ୍ରବାସରେ ଥିବା ବ୍ୟକ୍ତିର ମିତ୍ର। କିଂସ୍ୱିତ୍ ମିତ୍ରମ ଗୃହେ ସତ, ଗୃହେ ସତ ଅର୍ଥାତ୍ ଗୃହେ ସତ, ଗୃହେ ତିଷ୍ଠତି ଗୃହେ ସତ ଅର୍ଥାତ୍ ଗୃହସ୍ଥ ବ୍ୟକ୍ତିର ମିତ୍ର କିଏ। ଆତୁରସ୍ୟ ଚ କିଂ ମିତ୍ରମ, ଆତୁରସ୍ୟ ଅର୍ଥାତ୍ ରୋଗୀର, ଆତୁର ଅର୍ଥାତ୍ ରୋଗୀ, ଆତୁର ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ। ଆତୁରସ୍ୟ ଚ କିଂ ମିତ୍ରମ କିଂସ୍ୱିତ୍ ମିତ୍ରମ ମରିଷ୍ୟତ, ମରିଷ୍ୟତ ବ୍ୟକ୍ତି ମିତ୍ରମ କିಂ, ଅର୍ଥାତ୍ ମରୁଥିବା ବ୍ୟକ୍ତିର ମିତ୍ର କିଏ। ମରିଷ୍ୟତ ଅର୍ଥାତ୍ ମରୁଥିବା ବ୍ୟକ୍ତିର ମିତ୍ର କିଏ। ଏହା ଯକ୍ଷ ପଚାରିଛି। ଯକ୍ଷ ଉବାଚ ଅର୍ଥାତ୍ ଯକ୍ଷ ପଚାରିଛି, ଯକ୍ଷ ପଚାରିଲା, ଯକ୍ଷ କହିଲା। ଯୁଧିଷ୍ଠିର ଉବାଚ ଅର୍ଥାତ୍ ଯୁଧିଷ୍ଠିର ତାପରେ ପ୍ରବସତ ମିତ୍ରମ, ବିଦ୍ୟା ଅର୍ଥ ବିଦ୍ ଧାତୁରୁ ଅପ୍ରତ୍ୟୟ ପୁଣି ଟାପ ହେଇଛି। ବିଦ୍ୟା ପ୍ରବସତ ମିତ୍ରମ ଅର୍ଥାତ୍ ବିଦ୍ୟା ହଉଛି ପ୍ରବାସରେ ଥିବା ବ୍ୟକ୍ତିର ମିତ୍ରମ। ଭାର୍ଯ୍ୟା ମିତ୍ରମ ଗୃହସ୍ଥ, ଭାର୍ଯ୍ୟା ଅର୍ଥ ସ୍ତ୍ରୀ ଅର୍ଥାତ୍ ଧର୍ମପତ୍ନୀ, ଧର୍ମପତ୍ନୀ ହଉଛି ମିତ୍ରମ ଗୃହେ ସତ, ଗୃହରେ ଥିବା ବ୍ୟକ୍ତିର ମିତ୍ର ହଉଛି ଭାର୍ଯ୍ୟା। ଆତୁରସ୍ୟ ଭୀଷମ ମିତ୍ରମ, ଆତୁରସ୍ୟ ଅର୍ଥାତ୍ ରୋଗୀର ଭୀଷମ ମିତ୍ରମ ଅର୍ଥାତ୍ ବୈଦ୍ୟ ହଉଛି ରୋଗୀର ମିତ୍ର। ଦାନ ମିତ୍ର ମରିଷତ ଅର୍ଥାତ୍ ଦାନ ହଉଛି ହଉଛି ମରୁଥିବା ବ୍ୟକ୍ତିର ମିତ୍ର। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ କହିଲେ ବିଦ୍ୟା ବିନା ବିଦେଶ ଗମନ ଅସମ୍ଭବ, ଭାର୍ଯ୍ୟା ବିନା ଗୃହରେ ଗୃହସ୍ଥ ବ୍ୟକ୍ତି ସୁଖୀ ହୋଇପାରିବ ନାହିଁ। ଆଉ ଯିଏ ଆତୁର ଅର୍ଥାତ୍ ଯିଏ ରୋଗୀ, ତାର କେବଳ ଗୋଟିଏ ରାସ୍ତା ଥାଏ, ସିଏ ହଉଛି ବୈଦ୍ୟ। ଆଉ ମରୁଥିବା ବ୍ୟକ୍ତିର ମିତ୍ର ହଉଛି, ଅର୍ଥାତ୍ ଯୋଉମାନେ ମୃତ୍ୟୁବରଣ କରନ୍ତି ତାଙ୍କ ମିତ୍ର ହଉଛି ଦାନ। ଦାନ ଦ୍ଵାରା ମରୁଥିବା ବ୍ୟକ୍ତି ମୋକ୍ଷ ଲାଭ କରିଥାନ୍ତି। ପୁନର୍ବାର ଯକ୍ଷ ପ୍ରଶ୍ନ କଲେ, ଗୃହମ କଥମ ସ୍ୟାତ୍ ପୁରୁଷ ମୃତମ କଥମ ସ୍ୟାତ୍ ପୁରୁଷ, ଅର୍ଥାତ୍ ମୃତମ କଥମ ସ୍ୟାତ୍ ପୁରୁଷ ଅର୍ଥାତ୍ ମୃତ କୋଉପରି ଭାବରେ ପୁରୁଷ ମୃତ ହୁଏ, କୋଉପରି ଭାବରେ ପୁରୁଷର ମୃତ୍ୟୁ ହୋଇଥାଏ। ପ୍ରଥମ ରାଷ୍ଟ୍ର ମୃତମ ଭବେତ, ପ୍ରଥମ ରାଷ୍ଟ୍ର ମୃତମ ଭବେତ ଅର୍ଥାତ୍ କୋଉପରି ଭାବରେ ରାଷ୍ଟ୍ର ମୃତ ହୋଇଥାଏ, କୋଉପରି ଭାବରେ ରାଷ୍ଟ୍ରର ମୃତ୍ୟୁ ହେଇଥାଏ, ଅର୍ଥାତ୍ କୋଉପରି ଭାବରେ ରାଷ୍ଟ୍ରର ମୃତ୍ୟୁ ହେଇଥାଏ, କୋଉପରି ଭାବରେ ରାଷ୍ଟ୍ର ଇଏ ହେଇଥାଏ। ଏ ସମସ୍ତ ସମର ଅର୍ଥ ଅଲଗା। ମୃତ ଅର୍ଥାତ୍ କୋଉପରି ରାଷ୍ଟ୍ରର କେତେବେଳେ ଅସ୍ତିତ୍ୱ ରହେ ନାହିଁ। ଏ ମୃତ ଅର୍ଥଟି ଅସ୍ତିତ୍ୱ ନ ରହିବା ଅର୍ଥରେ। ତ ତେଣୁ ମୃତ ବୋଲି ଭାବିବେ ନାହିଁ ଯେ ମୃତ୍ୟୁ ବରଣ କରିବା। ପୁରୁଷ କଥା ମୃତ, କେତେବେଳେ ପୁରୁଷର ଅସ୍ତିତ୍ୱ ରହେ ନାହିଁ। ତ ତାପରେ ଆସିଲା ରାଷ୍ଟ୍ର କଥା ମୃତ, କେତେବେଳେ ରାଷ୍ଟ୍ରର ଅସ୍ତିତ୍ୱ ରହେ ନାହିଁ। ଶ୍ରାଦ୍ଧମ ମୃତମ କଥମ ବା ସ୍ୟାତ୍, ଶ୍ରାଦ୍ଧମ ଅର୍ଥାତ୍ ଶ୍ରାଦ୍ଧ କିପରି ଭାବରେ, କଥମ ମୃତମ କଥମ ବା ସ୍ୟାତ୍ ଅର୍ଥାତ୍ ଶ୍ରାଦ୍ଧ ଅର୍ଥାତ୍ ଯୋଉ ମରୁଥିବା ବ୍ୟକ୍ତିର ଯେତେବେଳେ ଶ୍ରାଦ୍ଧ ହୁଏ ସେତେବେଳେ ସେ ଶ୍ରାଦ୍ଧ କେତେବେଳେ ମୃତ, ସେ ଶ୍ରାଦ୍ଧ କେତେବେଳେ ଅକାମୀ, ଅର୍ଥାତ୍ ଶ୍ରାଦ୍ଧର କେତେବେଳେ ମୂଲ୍ୟ ରହେ ନାହିଁ। ଏଠି ମୂଲ୍ୟ ଅର୍ଥରେ ମୃତ କୁହାଯାଇଛି। କଥମ ଯଜ୍ଞ ମୃତ ହୁଏ, କୋଉପରି ଭାବରେ ଯଜ୍ଞ ଅର୍ଥାତ୍ ଯୋଉ ଜାଗା ହବନ କାର୍ଯ୍ୟ କରାଯାଏ, ଯଜ୍ଞ କୋଉପରି ଭାବରେ ମୃତ ହୋଇଥାଏ। ମୃତ ଦରିଦ୍ର ପୁରୁଷ, ମୃତ ଦରିଦ୍ର ପୁରୁଷ ଅର୍ଥାତ୍ ଦରିଦ୍ର ପୁରୁଷ ମୃତ। ଯୁଧିଷ୍ଠିର ଉବାଚ ଅର୍ଥାତ୍ ଯୁଧିଷ୍ଠିର କହିଲେ ମୃତ ଦରିଦ୍ର ପୁରୁଷ। କିଏ ମୃତ, କୋଉ ପୁରୁଷ ମୃତ? ଦରିଦ୍ର ପୁରୁଷ। ଦରିଦ୍ର ଅର୍ଥାତ୍ ମନରେ ଯେ ଦରିଦ୍ର, ମନରେ ଯେ ଦରିଦ୍ର ଅର୍ଥାତ୍ ଅତ୍ୟନ୍ତ ହୀନ ପୁରୁଷ, ମୃତ ଦରିଦ୍ର ପୁରୁଷ। ମୃତମ ରାଷ୍ଟ୍ରମ ଅରାଜକମ, ଅରାଜକମ ରାଷ୍ଟ୍ରମ, ଯୋଉ ରାଷ୍ଟ୍ରରେ ଅରାଜକତା ବ୍ୟାପି ରହିଛି ସେ ରାଷ୍ଟ୍ର ମୃତବତ୍, ଅର୍ଥାତ୍ ସେ ରାଷ୍ଟ୍ରର କୌଣସି ମୂଲ୍ୟ ନାହିଁ। ମୃତମ ଅଶ୍ରୋତ୍ରିୟ ଶ୍ରାଦ୍ଧମ, ଅଶ୍ରୋତ୍ରିୟାଣମ ଶ୍ରାଦ୍ଧ ଅର୍ଥାତ୍ ଯୋଉ ଯିଏ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ନୁହେଁ ତାର ଶ୍ରାଦ୍ଧ ମୃତ, ସେ ଶ୍ରାଦ୍ଧ କଲେ ସେ ଶ୍ରାଦ୍ଧର କୌଣସି ମୂଲ୍ୟ ନାହିଁ। ମୃତମ ଯଜ୍ଞମ ଅଦକ୍ଷିଣମ, ଅଦକ୍ଷିଣମ ଯଜ୍ଞମ ଅର୍ଥାତ୍ ଯୋଉ ଯଜ୍ଞରେ ଦକ୍ଷିଣା ଦିଆଯାଏ ନାହିଁ, ଯୋଉ ଯଜ୍ଞରେ ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ ନାହିଁ ସେ ଯଜ୍ଞ ମୃତ। ମୃତମ ଯଜ୍ଞତ୍ୱ ଦକ୍ଷିଣମ, ଯଜ୍ଞ ତୁ ଅଦକ୍ଷିଣମ, ଯଜ୍ଞ ତୁ ଅଦକ୍ଷିଣମ ଅର୍ଥାତ୍ ଏ ସମସ୍ତ ଯଦି ଆମେ ଶ୍ଲୋକର ପୁଙ୍ଖାନୁପୁଙ୍ଖ ବିଚାର କରିବା ତେବେ ଏହିପରି ହବ। ସେ ଦରିଦ୍ର ପୁରୁଷ ମୃତ ଅଟେ। ସେ ଦରିଦ୍ର ପୁରୁଷ ଅର୍ଥାତ୍ ଯୋଉ ପୁରୁଷ ମନରୁ ଦରିଦ୍ର ସେ ପୁରୁଷ ମୃତ, ମୃତବତ୍। ଅରାଜକତା, ଯୋଉ ରାଷ୍ଟ୍ରରେ ଅରାଜକତା ବ୍ୟାପି ରହୁଛି ସେ ରାଷ୍ଟ୍ର ମୃତ, ଅର୍ଥାତ୍ ସେ ରାଷ୍ଟ୍ରର କୌଣସି ମୂଲ୍ୟ ନାହିଁ। ମୃତମ ଅଶ୍ରୋତ୍ରିୟ ଶ୍ରାଦ୍ଧ, ଅଶ୍ରୋତ୍ରିୟ ମାନଙ୍କ ଶ୍ରାଦ୍ଧ ମଧ୍ୟ ମୃତ। ଆଉ ଅଦକ୍ଷିଣ ଯଜ୍ଞ, ଯୋଉ ଯଜ୍ଞରେ ବ୍ରାହ୍ମଣକୁ ଦ୍ୱିଜକୁ ଦକ୍ଷିଣା ପ୍ରଦାନ କରାଯାଏ ନାହିଁ ସେ ଯଜ୍ଞ ମୃତ। ତ ତାପରେ ପୁନର୍ବାର ଆସିଲା ଯକ୍ଷ ଉବାଚ ତପ କିମ ଲକ୍ଷଣମ ପ୍ରୋକ୍ତମ, ଅର୍ଥାତ୍ ତପର କଣ ଲକ୍ଷଣ, କିମ ଲକ୍ଷଣମ ପ୍ରୋକ୍ତମ, ପ୍ର ପ୍ଲସ ଉକ୍ତମ ପ୍ରୋକ୍ତମ, କ ଦମସ୍ୟ ପ୍ରକୀର୍ତ୍ତିତ, ଅର୍ଥାତ୍ ତପର ଲକ୍ଷଣ କଣ, କ ଦମ, ଦମ କଣ, କ୍ଷମା ଚକା ପରା ପ୍ରୋକ୍ତା, କ୍ଷମା ଚକା ଅର୍ଥାତ୍ କ୍ଷମା କଣ, ଚକା ପରା ପ୍ରୋକ୍ତା, କ୍ଷମା ବିଷୟରେ କଣ କୁହାଯାଇଛି, କା ଚ ହ୍ରି ପ୍ରକୀର୍ତ୍ତିତା, ଅର୍ଥାତ୍ ହିରି କଣ, ହିରି ଅର୍ଥାତ୍ ଲଜ୍ଜା କଣ। ଅର୍ଥାତ୍ ଏ ଚାରିଟି ପ୍ରଶ୍ନ, ତପର ଲକ୍ଷଣ କଣ, କିମ ନାମ ତପଃ, ଦମସ୍ୟ କିମ ପ୍ରକୃତି, ଅର୍ଥାତ୍ ଦମ କଣ, କ୍ଷମା ଚକା ପରା ପ୍ରୋକ୍ତା, କ୍ଷମା କଣ, ଆଉ ହ୍ରି କଣ, ହ୍ରି ଅର୍ଥାତ୍ ଲଜ୍ଜା କଣ। ତାପରେ ଯୁଧିଷ୍ଠିର କହିଲେ, ଯୁଧିଷ୍ଠିର ଉବାଚ ତପ ସ୍ୱଧର୍ମ ବର୍ତ୍ତିତ୍ୱମ, ଅର୍ଥାତ୍ ତପଃ କଣ, ସ୍ୱଧର୍ମ ବର୍ତ୍ତିତ୍ୱମ, ଅର୍ଥାତ୍ ନିଜ ଧର୍ମକୁ ପାଳନ କରିବା ହଉଛି ତପ। ନିଜ ଧର୍ମକୁ ସବୁବେଳେ ପାଳନ କରିବା, ଆମର ଯାହା ଧର୍ମ ହଉ ଆମେ ସବୁବେଳେ ସେ ଧର୍ମକୁ ପାଳନ କରିବା। ତପ ସ୍ୱଧର୍ମ ବର୍ତ୍ତିତ୍ୱମ, ମନସହ ଦମନମ ଦମ, ଅର୍ଥାତ୍ ମନର ଦମନ, ମନସହ ଦମନମ ଅର୍ଥାତ୍ ମନର, ମନ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ମନସହ ଦମନମ ଦମ। କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ ଅର୍ଥ ଅତ୍ୟନ୍ତ କ୍ଷମା କାହାକୁ କୁହାଯାଏ, ଯେତେବେଳେ ଆମେ ସହନଶୀଳତା ଭାବ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ, ସମସ୍ତ ସ୍ଥାନରେ ଦ୍ୱନ୍ଦ୍ୱ କରାଯାଉଥିବା ସ୍ଥାନରେ ସହିଷ୍ଣୁତା ଭାବ, ଆମ ଦି ଜଣଙ୍କ ମଧ୍ୟରେ ବାଦ ବିବାଦ ଚାଲେ, ସେ ସମୟରେ ସହିଷ୍ଣୁତା ଭାବ ପୋଷଣ କରିବା ହେଉଛି କ୍ଷମା। ହ୍ରି ଅକାର୍ଯ୍ୟ ନିବର୍ତ୍ତନମ, ହ୍ରି ଅର୍ଥାତ୍ ହ୍ରି କୁହାଯାଏ କ୍ଷମା, ଅର୍ଥାତ୍ ଲଜ୍ଜା କୁହାଯାଏ। ଅକାର୍ଯ୍ୟ ନିବର୍ତ୍ତନ, ଅକାର୍ଯ୍ୟାତ ନିବର୍ତ୍ତନମ, ଅକାର୍ଯ୍ୟର ନିବର୍ତ୍ତନ, କୌଣସି ଅକାର୍ଯ୍ୟ କରିବାରେ ନିଜକୁ ଦୂରେଇ ରଖିବାକୁ ହ୍ରି ବୋଲି କୁହାଯାଏ। ତ ଏହିପରି ଭାବରେ ଏଠି ଚାରିଟି ଧର୍ମ ବିଷୟରେ ସେ ସେଠି ବର୍ଣ୍ଣନା କରାଯାଇଛି। ପୁଣି ଯକ୍ଷ ଉବାଚ କିମ୍ ଜ୍ଞାନମ ପ୍ରୋଚ୍ୟତେ ରାଜନ, ଅର୍ଥାତ୍ ଜ୍ଞାନ କଣ? କିମ୍ ଜ୍ଞାନମ ଅର୍ଥାତ୍ କଣ ଜ୍ଞାନମ? ପ୍ରୋଚ୍ୟତେ, ପ୍ର ପ୍ଲସ ଉଚ୍ୟତେ, ପ୍ରୋଚ୍ୟତେ, ବଚ ଧାତୁରୁ ୟତ୍ ପ୍ରତ୍ୟୟ ହେଇଛି, ପ୍ରୋଚ୍ୟତେ ରାଜନ। କିମ୍ ଜ୍ଞାନମ ପ୍ରୋଚ୍ୟତେ ରାଜନ। କହ ସମସ୍ତ ପ୍ରକୃତିତ, କହ ସମସ୍ତ, କହ ଅର୍ଥାତ୍ କଣ, ସମହ, ସମହ ପ୍ଲସ ଚ ସମସ୍ତ, ସମହ କଣ? କହ ସମସ୍ତ ପ୍ରକୃତିତ। କ୍ଷମା ଚକା ପରା ପ୍ରକ୍ତା, କ୍ଷମା ଚକ୍ର ଅର୍ଥାତ୍ କ୍ଷମା କଣ? କ୍ଷମା ଚକା ପରା ପ୍ରକ୍ତା। କିମ୍ ଆର୍ଜବମ ମୁଦାହୃତମ, ଅର୍ଥାତ୍ କିମ୍ ଆର୍ଜବମ, ଆର୍ଜବମ ଅର୍ଥାତ୍ ସରଳ, କିମ୍ ଚାର୍ଜବମ ମୁଦାହୃତମ ଅର୍ଥାତ୍ କିମ୍ ଚ ଆର୍ଜବମ ଅର୍ଥାତ୍ ସରଳତା କଣ? ସରଳତା କଣ? ଉଦାହରଣ ସହକାରେ ସରଳତା କଣ ବୁଝାଅ। ଅର୍ଥାତ୍ ଏଠି ସେ ଚାରିଟି ପ୍ରଶ୍ନ ପୁଣି ଥରେ ପଚାରିଛନ୍ତି। ଜ୍ଞାନ କଣ? ଜ୍ଞାନ କାହାକୁ କୁହାଯାଏ? ସମ କଣ? ସମ କାହାକୁ କୁହାଯାଏ? ଦୟା କାହାକୁ କୁହାଯାଏ? ଆଉ ଆର୍ଜବ ଅର୍ଥାତ୍ ସରଳତା କାହାକୁ କୁହାଯାଏ? ଏହିପରି ଚାରିଟି ପ୍ରଶ୍ନ ପଚାରିଛନ୍ତି। ତ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ ୟାକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ।